ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସିଛି। ଆପଣଙ୍କୁ ଜଣେଇଦେବି, କଳାହାଣ୍ଡିରେ ଲାଞ୍ଜିଗଡ଼ରୁ ପାଖାପାଖି 35 କିଲୋମିଟର ହେବ। ଗୋଟେ ଭଲ ଜାଗା ଅଛି ରାବଣଧର ବୋଲିକି। ଆପଣଙ୍କୁ ତାର ଭ୍ୟୁ ଦେଖେଇବି, କେମିତି କ'ଣ ଏଠି ଆସିବେ କ'ଣ ନାହିଁ, ତ ସବୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଇଟା ଆମେ ଆସି ପହଞ୍ଚିଯାଇଛୁ, ଏଇଟା ହେଉଛି ରାବଣଧରା ଛକ ହେଲା। ଏଇ ଛକରୁ ରାବଣଧରା ୱାଟରଫଲ୍ ଯାହା ଡିରେକ୍ସନ୍ ଦିଆହେଇଛି 5 କିଲୋମିଟର। ଏଇଠି ବି କ୍ୟାମେରାମ୍ୟାନକୁ ଦେଖେଇ ଇକୋ ସପ୍ ଗୋଟେ ଅଛି, ବଜାର ଅଛି ଗୋଟେ। ଆକ୍ଚୁଆଲି ୟାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରାସନ ଗୁଡ଼ାକ ଯେଉଁ ବିକ୍ରି ହୁଏନି, ଗଭର୍ଣ୍ଣମେଣ୍ଟ ରାସନ ସେଇଗୁଡ଼ାକ ଏଠି ବିକ୍ରି ହୁଏ। ଏଠି ବି ଛୋଟ ଦୋକାନଟେ ଅଛି, ଦେଖେଇ ଦିଅନ୍ତୁ। ଆଉ ପାହାଡ଼ର ଭ୍ୟୁଟା ଦେଖେଇ ଦିଅନ୍ତୁ, ଦେଖେଇ କ୍ୟାମେରାମ୍ୟାନକୁ ପାହାଡ଼ର ଭ୍ୟୁଟା କେମିତି ଆସୁଛି।
ଫାଇନାଲି ଆମେ ଆସିକି ରାବଣଧରା ମେନ୍ ଗେଟ୍ରେ ପହଞ୍ଚି ଗଲୁଣି। ଯଦି ଆପଣ କେହି ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ତାହେଲେ ନିଜ ପର୍ସନାଲ୍ ବାଇକ୍ ନାହିଁ ତ କାର୍ରେ ଆସିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଠିକି ଆସିବା ପାଇଁ ଓନ୍ଲି ସୋର୍ସ ହେଉଛି ପର୍ସନାଲ୍ ଗାଡ଼ି। କୌଣସି ଟ୍ୟାକ୍ସି ଫ୍ୟାକ୍ସି ଏଠି ମିଳିବାର ଚାନ୍ସ ହିଁ ନାହିଁ। ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର ପର୍ସନାଲ୍ ସବୁ ଭେହିକିଲ୍ ନେଇକି ଆସନ୍ତୁ। ଚାଲନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି।
ହୋଟେଲଟା, ରେଷ୍ଟୁରାଣ୍ଟଟା ଆପଣଙ୍କର ଏଇଟା ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ। ଦେଖିନିଅନ୍ତୁ ଭଲ ଭାବରେ, ଯଦି ଖାଇବା ପାଇଁ ଇଏ କରିବେ, ଏଠି ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ ଗୋଟେ ଅଛି। ରେଷ୍ଟୁରାଣ୍ଟର ଭ୍ୟୁ ବି ଦେଖାଇଦେବି କେମିତି କ'ଣ ଅଛି।
ଆଉ ଆପଣଙ୍କୁ ଭିଉଟା ଦେଖେଇ ଦେଉଛି, ଦେଖି ଦିଅନ୍ତୁ। ଏଇଟା ହେଉଛି ରାବଣଧରର ୱାଟରଫଲ୍ଟା, ଏଇଟା ଡ୍ୟାମ୍ଟା। ଏଟା ଆପଣଙ୍କର ଗୋଟେ ଶିବ ମୂର୍ତ୍ତି ପୂଜା ପାଉଛନ୍ତି ସେ ଉପରେ। ପାଖାପାଖି ଚଳିବ ଭିଉ ଯେତିକି ଇଏ ଅଛି। ଆଉ ଥରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭିଉଟା ଦେଖେଇ ଦେଉଛି, କ'ଣ ନାହିଁ କ'ଣ ଦେଖିଦିଅନ୍ତୁ। ଏଇଟା ମେନ୍ ରୋଡ଼ଟା ଯେଉଁଟା ଆପଣ ଆସିବେ ଗେଟ୍ଟା, ଏଇଟା ଆସିଲା ପରେ ଆପଣ ସେ ଡେଷ୍ଟିନେସନ୍ରେ ରାବଣଧରାରେ ପହଞ୍ଚି ପାରିବେ। ଦେଖନ୍ତୁ ଆଉ ଥରେ ବି ସମ୍ପୂର୍ଣ୍ଣ ରୂପେ କେମିତି ରୋଡ଼ଟା ହେଇଛି, କ'ଣ କେମିତି ଆସିବେ କ'ଣ ନାହିଁ। ଏ ରୋଡ଼ଟା ଏଠି ପଥର ଗୁଡ଼ାକ ପଡ଼ିଛି, ସେ ପଥରରେ ଧୀରେ ଧୀରେ ଆପଣ ପାଦ ରଖିକି ଆସିବାକୁ ପଡ଼ିବ। ଆପଣଙ୍କୁ ସାବଧାନରେ ସେ ପଥର ଉପରେ ପାଦ ରଖିକି ଆସିବାକୁ ପଡ଼ିବ। ପାହାଡ଼ ଉପରେ ଆପଣଙ୍କର ଟ୍ରକ୍ ଅଛି, ଟ୍ରକ୍ ମଧ୍ୟ ଅଛି। ଆପଣ।